ॐ ରାମं ରତ୍ନକିରୀଟକୁଣ୍ଡଳଧୃतं କେୟୂରହାରାନ୍ୱିतं ଶୀତାଳଙ୍କୃतं ବାମଭାଗମମଳं ରତ୍ନସିଂହାସନସ୍ଥं ବିଶ୍ୱାମିତ୍ରପରାଶରାଦିମୁନିଭିः ସଂସ୍ତୂୟମାनं ସଦା ସୁଗ୍ରୀବାଦିହରୀଶ୍ୱରୈः ପରିବୃतं ରାଜାଧିରାଜं ଭଜେ। ଆସନ୍ତୁ ଆଜି ଶୁଣିବା ଏକ ଆଧ୍ୟାତ୍ମିକ କବିତା, ଦିବ୍ୟ ଅନୁଭବ। ଦିବ୍ୟ ଅନୁଭବ ରଚନା କରିଛନ୍ତି ସୁଶ୍ରୀ ଦୀପିକା ମିଶ୍ର ଏବଂ ପଢ଼ୁଛି ମୁଁ ରମେଶ ଚନ୍ଦ୍ର ମିଶ୍ର। ସୁନ୍ଦର ଲାଗେ ସୁନ୍ଦର ଆଜି ସଂସାର, ଲାଗେ ସୁନ୍ଦର ଆଜି, ଯେଣୁ ତୋତେ ପାଏ ପ୍ରତିବିନ୍ଦୁରେ, ସେଇ ବିନ୍ଦୁ ପୁଣି ପରିଣତ ହୁଏ ତରଙ୍ଗାୟିତ ମୋ ଭାବ ସିନ୍ଧୁରେ। ଆନମନା ହୁଏ ନୀତି ଭାବୁଥାଏ ଧ୍ୟାନରେ ରତ ମୁନିଙ୍କ କଥା, ଶତସିଂହ ବଳ ସଞ୍ଚରି ଯାଏ ଭାବିରେ କାଳିଆ ତୋହରି ଗାଥା। ଅନୁଭବେ ପ୍ରାଣ ହାଡ଼ ଭଙ୍ଗା ଶୀତେ ଦିବ୍ୟ ସୁଖର ମିଠା ଉଷ୍ମତା, ଉନ୍ମାଦ ମନ ଆହ୍ଲାଦିତ କରେ, ପାଏ ସବୁଠାରେ ତୋହରି ସତ୍ତା, ପାଏ ସବୁଠାରେ ତୋହରି ସତ୍ତା। ବୃକ୍ଷପତ୍ରରେ ମରୁବାଲି ପରେ ପକ୍ଷୀର ମଧୁର କୂଜନ ସୁରେ, ବୃକ୍ଷପତ୍ରରେ ମରୁବାଲି ପରେ ପକ୍ଷୀର ମଧୁର କୂଜନ ସୁରେ, ବ୍ୟାଘ୍ର ଗର୍ଜନରେ ଗୃହର କୋଣରେ କୋଉଠାରେ ଅବା କୋଉ ରୂପରେ। ସଂସାର ଜଞ୍ଜାଳ, ସଂସାର ଜଞ୍ଜାଳେ ଭାବ ଭାବରେ ପ୍ରତିସ୍ଥାନେ ପୁଣି ପ୍ରତି କର୍ମରେ, ପ୍ରତିଟି ମୁହୂର୍ତ୍ତେ ଦେଖୁଥାଏ ତୋତେ ଅଣୁ ଅବା ପରମାଣୁ ରୂପରେ। ଅନ୍ନମୟ କୋଷେ ପ୍ରାଣମୟ କୋଷେ ସୁଖ ଓ ବିଷାଦେ ତୁହି ହିଁ ଥାଉ, ସବୁଠି ପୂରିଛୁ ସ୍ଥୂଳ ସୂକ୍ଷ୍ମରେ, ତୋ ବିନା ସଂସାରେ କିଏ ରେ ଆଉ? ସବୁଠି ପୂରିଛୁ ସ୍ଥୂଳ ସୂକ୍ଷ୍ମରେ, ତୋ ବିନା ସଂସାରେ କିଏ ରେ ଆଉ? ତୋ ବିନା ସଂସାରେ କିଏ ରେ ଆଉ? ଧନ୍ୟବାଦ।